ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 February, Sunday. ଆଜି ଭୀମ ଦ୍ୱାଦଶୀ, ଭୀଷ୍ମ ଦ୍ୱାଦଶୀ କୁହାଯାଏ, ବରାହ ଦ୍ୱାଦଶୀ। ଆଜି ବରାହଙ୍କର ଜୟନ୍ତୀ, ଜନ୍ମଦିନ, ବିଶ୍ୱ ବିବାହ ଦିବସ ମଧ୍ୟ ଅଛି। ଆଜି ଯେଉଁ ବରାହ ଭଗବାନ ହେଲେ ଆଙ୍କର ରାହୁ ଦେବଙ୍କର ଅବତାର। ଦଶ ଅବତାର ଗୋଟେ ଗୋଟେ ଗ୍ରହମାନଙ୍କ ସହିତ କନେକ୍ସନ ଅଛି। ରାହୁଙ୍କର, ଯେଉଁମାନଙ୍କର ରାହୁ ନୀଚରେ ଅଛନ୍ତି, ବରାହ ଭଗବାନଙ୍କୁ ପୂଜା କରନ୍ତୁ। ଓಂ ବରାହ ଦେବାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ବରାହ ଭଗବାନଙ୍କୁ ପୂଜା କଲେ, ଯଦି ଗୋଟେ କିଏ ତୁମର ବିପଦରେ ଅଛ, ହରଣ କରି ନେଇଯାଇଛନ୍ତି, କୌଣସି ଲୋକ ତୁମର ଠାରୁ ଦୂରେଇ ଯାଇଛନ୍ତି, ବରାହ ଭଗବାନଙ୍କୁ ଭକ୍ତିର ସହିତ ପୂଜା କଲେ ବାପସ ଆସିପାରିବେ। ରାହୁ ମହାଦଶା ଚାଲିଛି, ରାହୁ ନୀଚରେ ଅଛନ୍ତି, ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ଆପଣ ବରାହ ଭଗବାନଙ୍କୁ ବି ପୂଜା କରନ୍ତୁ। ବରାହ ଭଗବାନଙ୍କର ଷ୍ଟୋରି ହେଲା ଯେ ବରାହ ଭଗବାନ, ବିଷ୍ଣୁ ଭଗବାନ ପୃଥିବୀ ମାତାକୁ ରକ୍ଷା କରିଥିଲେ ଆଉ ବିବାହ ବି କରିଥିଲେ। ସେମିତି ଯଦି ଆପଣଙ୍କର ଯାହାକୁ ପସନ୍ଦ କରୁଛନ୍ତି ବା ବହୁତ ତାଙ୍କୁ ଆଉ ଅଲଗା ଲୋକ କିଏ ତାଙ୍କ ଉପରେ ନଜର ରଖିଛନ୍ତି କିମ୍ବା ଅଲଗା ଆଡ଼କୁ ସେ ଚାଲି ଯାଇଛନ୍ତି, ଅଲଗା ଲୋକଙ୍କ ସହିତ କନେକ୍ଟ ହେଇଛନ୍ତି, ଆପଣ ଟ୍ରୁ ଲଭ୍ ଅଛି, ବରାହ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ଚନ୍ଦ୍ରମା ମିଥୁନ, ଆଦ୍ରା ମିଥୁନରେ ଅଛନ୍ତି। ଆଦ୍ରା ମିଥୁନ ହେଉଛି ଡିଷ୍ଟ୍ରକ୍ଟିଭ ନକ୍ଷତ୍ର। ଏଣୁ ଯେତେବେଳେ ଆଦ୍ରା ମିଥୁନ ଆସିବ, ସେତେବେଳେ ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। ମୋ ରୁଦ୍ରାଷ୍ଟକ ପାଠ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଯେଉଁମାନଙ୍କର ଆଦ୍ରା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା କିମ୍ବା କୌଣସି ଗ୍ରହ ଅଛନ୍ତି, ସେଇ ରିଲେଟେଡ଼ ଲାଇଫରେ କିଛି ନଷ୍ଟ ଭଷ୍ଟ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 6ଟା 22ରୁ 10ଟା 8, 1:25ରୁ 1:53, ସନ୍ଧ୍ୟା 6ଟା 30ରୁ 9ଟା 2। ଆଜିର ରାହୁକାଳ 4ଟା 14ରୁ 5ଟା 39, କାଳବେଳା 12ଟାରୁ 1:25, ବାରବେଳା 1:36ରୁ 12ଟା। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ 7ଟା 25 ପରେ ତ୍ରୟୋଦଶୀ ଆସିଯାଉଛି। ତ୍ରୟୋଦଶୀରେ ବାଇଗଣ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରିରେ ବାଇଗଣ ଖାଆନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ତାରିଣୀ ମାଙ୍କୁ ବି ପୂଜା କରନ୍ତୁ। ଲାଇଫରେ ଅନେକ ଆଶୀର୍ବାଦ ପ୍ରାପ୍ତି ହେବ, ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ଅଛି। ରବିବାରରେ ଗୋଟେ ସ୍ପେଶାଲ ଟିପ୍ସରେ ଆପଣମାନଙ୍କୁ କହିବି, କେଉଁ ରାଶିର ବ୍ୟକ୍ତିମାନେ କ'ଣ ପାଖରେ ରଖିଲେ ଅଧିକ ଶୁଭ ହେଇଥାଏ। ମାଟିକୁ ନେଇକି କିଛି ସ୍ପେଶାଲ ରିପୋର୍ଟ, ମାଟିକୁ ନେଇକି କିଛି ସ୍ପେଶାଲ, ରବିବାର ସ୍ପେଶାଲ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କୁ ଆଜି ପଇସା ବି ମିଳିବ, ଟ୍ରାଞ୍ଜାକ୍ସନ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣ ଯଜ୍ଞର ଭସ୍ମ, ଯଜ୍ଞ ପାଖର ମାଟି ପାଖରେ ରଖନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ଶୁଭ ରହିବ। ଶୁଭ ରଙ୍ଗ ହେଉଛି ରେଡ୍ କଲର। ବୃଷ ରାଶି, ଆପଣଙ୍କର ଆଜି ଖାଇବା ପିଇବାକୁ ନେଇକି ଟିକେ ପ୍ରୋବ୍ଲେମ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, ଖର୍ଚ୍ଚ ଆଜି ଅଧିକା ଅଛି। ଆପଣଙ୍କୁ ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ, ବହୁତ ଆଜି ବିଜି ସିଡ୍ୟୁଲ ରହିବ। ଆପଣଙ୍କୁ ଆଜି କିଛି କଥା ଶୁଣିବାକୁ ପଡ଼ିବ। ବୃଷ ରାଶି, ଆପଣ ବ୍ୟାଙ୍କ ଜାଗା କିମ୍ବା ବହୁତ ଯେଉଁଠି ସବୁ ସେୟାର ମାର୍କେଟର ସବୁ ମଣ୍ଡି ବା ବହୁତ ଯେଉଁଠି ସବୁ ସ୍ପେଶାଲି ଫାଇନାନ୍ସ ଦିଗରେ ଯେଉଁଠି ସବୁ ବହୁତ ଡିଲ୍ ହୁଏ, ସେଇ ଜାଗାର ମାଟି ପାଖରେ ରଖନ୍ତୁ କିମ୍ବା ମନ୍ଦିରର ଯେଉଁ ରୋଷେଇ ହୁଏ, ରୋଷେଇ ଘର ପାଖର ମାଟିକି ପାଖରେ ରଖନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ବହୁତ ବଢ଼ିଆ ଦିନ ଅଛି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ କିଛି କୌଣସି ପାହାଡ଼ ଜାଗା ର କିମ୍ବା ଆପଣଙ୍କର ଯେଉଁଠି ଖୋଲା ଜାଗା ଥିବ, କିଛି ଡଷ୍ଟ ନଥିବ, କିଛି ପବନ ଯେଉଁ ଆସୁଥିବ, ପବନରେ ଉଡ଼ି ଆସିଥିବା ମାଟି, ଏଇ ମାଟିକୁ ଆପଣ କଲେକ୍ଟ କରିକି ରଖନ୍ତୁ। ଧୂଳି ଯେଉଁ ପବନରେ ଉଡ଼େ, ସେଇ ଉଡ଼ୁଥିବା ବେଳର ମାଟିକୁ ଆପଣ ପାଖରେ ରଖନ୍ତୁ, ବହୁତ ଶୁଭ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବା ଖର୍ଚ୍ଚ ସବୁ ଅଛି। ଧାଁ ଧପଡ଼ରେ ଟାଇମ୍ ଯିବ, ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖିକି କରିବାକୁ ପଡ଼ିବ। କେୟାରଫୁଲି ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଯେଉଁଠି ପୁଷ୍କରିଣୀ ଥିବ, ପବିତ୍ର ଜାଗାରେ ଥିବ, ମନ୍ଦିରର ପାଖର ପୁଷ୍କରିଣୀର ମାଟି ଆପଣ ରଖନ୍ତୁ। ବିଷ୍ଣୁ ଭଗବାନଙ୍କ ମନ୍ଦିରର ଜଳର ମାଟିକୁ ପାଖରେ ରଖନ୍ତୁ, ଆପଣଙ୍କ ପାଇଁକି ଭଲ ଶୁଭ ରହିବ। ସିଂହ ରାଶି, ଆଜି ଯାତ୍ରା କରିବେ, କାମ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି କରିନେବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ ହେବ। ଆପଣ କୌଣସି ରାମଙ୍କ ମନ୍ଦିର, ରାମଙ୍କର ମନ୍ଦିରର ମାଟି ଆପଣ ପାଖରେ ରଖନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। କନ୍ୟା ରାଶି, ଆପଣ ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। ବହୁତ ବିଜି ସିଡ୍ୟୁଲ, ବ୍ୟସ୍ତତା ଭିତରେ ସମୟ ସରିଯିବ। ଆଜି କ୍ୟାରିୟରର ଗ୍ରୋଥ ପାଇଁକି କିଛି ଚିନ୍ତା ମଧ୍ୟ କରିବେ। ମହିଳାମାନେ ଆଜି ନିଜର ପର୍ସନାଲ କାମ ସହିତ ଆଉ ଅଲଗା କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କନ୍ୟା ରାଶି, ଆପଣ ଯେଉଁଠି ସବଜି ମଣ୍ଡି ଅଛି ବା ମାର୍କେଟ ପ୍ଲେସ୍ ଅର ଯେଉଁଠି ସବୁ କିଛି ସେବା କାମ କରାହେଉଛି, ହେଲ୍ପ କରାଯାଉଛି, ସେଇ ଜାଗାର ଆଉ ବାୟବ କୋଣରୁ କିଛି ମାଟି ଆଣିକି ଆପଣ ରଖନ୍ତୁ। ସ୍ପେଶାଲି ଆପଣ କୌଣସି ମନ୍ଦିରରେ ବି ଆଣିପାରିବେ କିମ୍ବା ପାଣି ଆଉ ଜଳ ଥିବ ଯେଉଁଟାକି ମନ୍ଦିର ପାଖର ବାୟବ କୋଣରୁ ମାଟି ଆଣିକି ଆପଣ ରଖିପାରିବେ। ମେଡ଼ିକାଲ ପାଖ, ମେଡ଼ିକାଲର ଯେଉଁଠି ମନ୍ଦିର ଅଛି, ସେଇ ମନ୍ଦିର ପାଖର ମାଟି ଆଣିକି ପାଖରେ ରଖିପାରିବେ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, ଦୂର ଯାତ୍ରା କରିବେ, କାମ ଭଲରେ ହେଇଯିବ। ଆଜି ପବିତ୍ର ଜାଗାକୁ ଯିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ମନ୍ଦିରର, କୌଣସି ମନ୍ଦିରର ଛାତ ଉପରରେ ଯଦି କିଛି ଗଛ ଉଠିଥିବ, ସେ ଗଛ ପାଖର ମାଟି ଅର୍ କିଛି ଉଚ୍ଚ ଜାଗାରେ ଥିବ, କିଛି ଗଛ ଅଛି, ସେ ଗଛ ମୂଳର ମାଟି ଆଣିକି ପାଖରେ ରଖନ୍ତୁ। ବିଛା ରାଶି, ଆଜି ବହୁତ କିଛି କାମ କରିବେ, ଯାତ୍ରା କରିବେ, ବ୍ୟସ୍ତ ରହିବେ। କୌଣସି ଗୋଡ଼ ମୋଡ଼ି ହେଇଯାଇପାରେ, କେୟାରଫୁଲ ରୁହନ୍ତୁ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, ଅନ୍ନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଯେଉଁ ଗଡ଼ିଆରେ ପଦ୍ମ ଫୁଟିଥିବ, ମନ୍ଦିର ପାଖ ଗଡ଼ିଆର ମାଟି ପାଖରେ ଆଣିକି ରଖନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବଢ଼ିଆ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ଖାଇବେ, ପିଇବେ, ମସ୍ତି କରିବେ, ଯାତ୍ରା କରିବେ, କାମ ଭଲରେ ହେଇଯିବ, ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଅଛି କମଳା ରଙ୍ଗ। ଆପଣ ବିଷ୍ଣୁ ଭଗବାନଙ୍କର ମୁଖଶାଳାର ମାଟି ପାଖରେ ରଖନ୍ତୁ। ମକର ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି କାମକୁ ନେଇକି ବହୁତ ସର୍ଭିସ ଦେବାକୁ ପଡ଼ିବ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର କୌଣସି କଥାରେ କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ପାହାଡ଼ର ମାଟି ଆପଣ ପାଖରେ ରଖନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି ସନ୍ତାନମାନଙ୍କ ଖୁସି ମିଳିବ, ଅତି ଲଭ୍ ୱାନ୍ଙ୍କ ସହିତ ବି ଖୁସିରେ ରହିବେ, କିଛି କାମ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି କିଛି କାମକୁ ଭଲ ଭାବରେ କରିନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଆପଣ ଛାତ ଉପରରେ ଥିବା ଗଛର ମାଟି ମୂଳର ମାଟି ଅର ପାହାଡ଼ରେ ଗଛ ମୂଳର ମାଟି ପାଖରେ ରଖନ୍ତୁ। ମୀନ ରାଶି ଆପଣଙ୍କ ପାଇଁକି ଆଜି ବନ୍ଧନରେ ଥିଲା ଭଳି ଲାଗିବେ। ଖାଇବା ପିଇବା, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ଦେଖିକି କରିବାକୁ ପଡ଼ିବ। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। ଆଜି ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ସମୁଦ୍ରର ବାଲି ପାଖରେ ରଖନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଲୁଣ କମ୍ ଖାଆନ୍ତୁ, କିଛି ସୂର୍ଯ୍ୟ ନମସ୍କାର କରନ୍ତୁ, ଦିନ ଭଲ ରହିବ।